ହେଲା, ବୁଝିଲ କି ନାଇଁ?
ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର। ଚାଲିଲୁ ଆମେ ଆଉ ଗୋଟେ ଟୁରରେ। ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର ପରେ
ମାଛକୁଣ୍ଡ, ଆଉ କୋଉଟା?
ଗୁପ୍ତେଶ୍ୱର, ମାଛକୁଣ୍ଡ ଆଉ କୋଲାବ।
ଗୁପ୍ତେଶ୍ୱର, ମାଛକୁଣ୍ଡ, କୋଲାବ।
କୋଲା।
ସେଠି ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି। ବାବା, ଦେଖିଦେ ଟିକେ ଆଡ଼େ। ନେପାଳ ତ ଟିକେ ମୁହଁ ନ କଲେ ତାର ଓହୋ ଖାଇଦେଲା ମୋତେ।
ଫାଇନାଲି ଆମେ ଆସିକି ଏବେ ବାବାଙ୍କ ପାଖରେ ପହଞ୍ଚିଗଲୁ, ବାବା ଗୁପ୍ତେଶ୍ୱରଙ୍କ ପୀଠରେ। ଦେଖନ୍ତୁ, ଏଠି ସବୁ କାମ ଚାଲିଛି, ସବୁ ଭଙ୍ଗା ଭଙ୍ଗି ହେଇକି ସବୁ କାମ ଚାଲିଛି। ଏଇଟା ହେଲା ଆମ ଗାଡ଼ି ଯେଉଁଥିରେ ଆମେ ଆସିଛୁ। ତେଣୁ ଏଠି ଡେଭଲପମେଣ୍ଟ କାମ ଚାଲିଛି। ଆଉ ଆମେ 17ରେ ଯେତେବେଳେ ଆସିଥିଲୁ, ଏମିତି ନଥିଲା କିଛି, ଯାହା ବି ଥିଲା ଭଲ ଲାଗୁଥିଲା। ଏବେ ଡେଭଲପ୍ କରାହେଉଛି, କାମ ହେବ ଆଉ। ହଉ। ଚାଲ, ଆସୁନା, ଆଉ ମାମାରେ ଆସିବା। ଆ ତୁ ଆ ବାବା, ଆସୁନୁ। ଆଗରେ ଚାଲ, ତୁ ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲନୁ। ଏ ସବୁ ଭଙ୍ଗା ଭଙ୍ଗି ହେଇକି କାମ ଚାଲିଛି। ଏବେ ଆଉ ବର୍ଷେ 2 ବର୍ଷ ପରେ ମାନେ ଅଲଗା ପ୍ରକାର ହେଇଯିବ ଜାଗାଟା ଆଉ, ନା ପୁଅ? ଭଲ ଲାଗିବ। ଜୟ ବାବା। ଆମେ ଆସି ପହଞ୍ଚି ଯାଇଛୁ ଏବେ ଗୁପ୍ତେଶ୍ୱରଙ୍କ ପୀଠରେ। ଏଠି ରିଡେଭଲପମେଣ୍ଟ କାମ ଚାଲିଛି। ଏ ଦୋକାନ ବଜାର ସବୁ ଭଙ୍ଗା ହେଇଛି, ରାସ୍ତା ଭଙ୍ଗା ହେଇଛି, ଏଠି କାମ ଚାଲିଛି। ଏଇ ଦେଖନ୍ତୁ, ବାବାଙ୍କ ପାଖ ଦେଇ ବୋହି ଯାଇଥିବା ଏଇ ଝରଣା। ଏଠି ମୋ ପୁଅ କ'ଣ କରୁଛି? ପାଣି ପିଇ ପିଇ ଦେଉଛି। ବା ଏମାନେ ଆସିନାହାନ୍ତି। ତ ପରିଷ୍କାର ପରିଚ୍ଛନ୍ନ ରହିବା କଥା। ଏତେ ଭଲ ଗୋଟେ ପିକନିକ୍ ସ୍ପଟ୍, କିନ୍ତୁ ଏଠି ପ୍ରଶାସନ କିଛି କାମ କରୁନି। ପୁରା ଅଳିଆ ଅପରିଷ୍କାର ହେଇକି ପଡ଼ିଛି। ନିହାତି ଖରାପ କଥା ଏଇଟା।
ଆପଣମାନେ ଦେଖିପାରୁଥିବେ, ଫଟୋ ସାରା ଖାଲି ଅଳିଆ ହିଁ ଅଳିଆ, ଅଳିଆ ହିଁ ଅଳିଆ ଏଠି।
ମନ ଇଚ୍ଛା ପଳେଇ ଆଇଛୁ କେମିତି ଆଡ଼େ? ତିନି ଥର ଯାଇଛି ଝିଅ ଗଲା ସିଆଡ଼େ।
କେତେ ଲେଖା କେଜି? ଝୁଣା ଝୁଣା।
ସେଇଠି ଗୋଟେ ମିନିଟ୍ ଠିଆ ହେବାକୁ କଣ ହଉଥିଲା କି ଜାଣି।
ଆରେ, ଆମେ କହିଲୁ ତମେ ଆସିବ ନା ଆଉ।
ଏଇଟା କ'ଣ?
ଏଇଠି ଦେଖନ୍ତୁ ଗୁପ୍ତେଶ୍ୱର।
ପାସେ ଦୌଡ଼େ ନା, ଦୌଡ଼େ ନା। ଦେଖନ୍ତୁ, ମା ଝିଅ ଏବେ ଆସିକି ପହଞ୍ଚିଲେ। ଦେଖି ଟିକେ ଅନେଇ ଦିଅ, ଟିକେ ଅନେଇକି ହସି ଦିଅ। ନାଇଁ, ଆଉ ମୋ ଝିଅକୁ ନେଇକି ମୁଁ ଟିକେ ଯାଏ ସିଆଡ଼େ ବୁଲିକି ଆସେ। ପୁଅ ଆସେ। Hello, hi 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 hi. ଦେଖନ୍ତୁ।
ସେଟା ଖାନା, ପେଟ ଖରାପ ହେବ ଝିଅ। ବିରକ୍ତ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏଇପଟେ ଯାଆନ୍ତି, ଆମେ ତ ଭିତରକୁ ଯାଇପାରିବୁନୁ ନଈ ନଈ। ଆସେ।